ଭରି ଉଠେ ମାଦକତା, ଜାଗି ଉଠେ ସ୍ୱତନ୍ତ୍ର ପରିଚୟ। ପ୍ରଜ୍ୱଳନ କରେ ଓଡ଼ିଆ ପୁଅର ନିପୁଣତା, ଏକ ସ୍ୱତନ୍ତ୍ର ପରିଚୟ। ମାଦକର କୌତୁକରେ ସୀମାହୀନ ମହୋଦଧି, ମସ୍ତକରେ ଶୋଭା ପାଏ ହିମାଳୟ ଗିରି, କାଞ୍ଚିର କୂଳେ କୂଳେ ଗଠିତ କ୍ଷୁଦ୍ର ଓଡ଼ିଶା ମାଟି। ସେଇ ପୁଣ୍ୟତୋୟା ପ୍ରୀତି ପ୍ରସବିନୀ ମା ମୋର ଚିରବନ୍ଦିତା ନନ୍ଦିତା। କୋଟି ଓଡ଼ିଆଙ୍କ ମଉଡ଼ମଣି ଯେ ପୂଜା ପାଉଥାନ୍ତି ପୁରୀରେ ପୁଣି। ମୋ ଆରାଧ୍ୟ ଦେବତା କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ। ଚାଲିଗଲେ ଯେବେ ରାଜା ମୁକୁନ୍ଦ ଦେବ, ଲିଭିଗଲା କି ଆମ ଯଶ ବୈଭବ? ଭୟ ଛାଡ଼ିଗଲା ଇଂରେଜ ଜାତି, ଖଣ୍ଡ ଖଣ୍ଡ କଲା ଓଡ଼ିଶା ମାଟି। ଗୋରା ସରକାର ବିଦେଶୀ ଗଣ ମନ ଇଚ୍ଛା ଯେତେ କଲେ ଶୋଷଣ, ସହି ନ ପାରିଲେ ପାଇକ ପୁଅ ତ୍ୟାଗ, ତିତିକ୍ଷା ଓ ବଳିଦାନରେ ହେଲେ ବିଜୟ। 1926 ମସିହା ଏପ୍ରିଲ 1 ତାରିଖ ଓଡ଼ିଶାକୁ ଦେଲା ଏକ ନୂତନ ରୂପରେଖ। ବୋକା ବନିଗଲେ ଗୋରା ବେପାରୀ, ଜାଣି ନ ପାରିଲେ ସେ ଓଡ଼ିଆ ପୁଅଙ୍କ ଚାତୁରୀ। ସାରା ବିଶ୍ୱ ଆଜି ପ୍ରତିପାଳିତ 89ତମ ଉତ୍କଳ ଦିବସ, ମାତ୍ର ପ୍ରତିଫଳିତ ହୁଏ କିଞ୍ଚିତ ଅବଶୋଷ। ହଜି ଯାଉଛି କି କେଉଁଠି ଜାତିପ୍ରୀତିର ଧାସ? ଯୁବ ସମାଜ ପଥଭ୍ରଷ୍ଟ, ନିସ୍ତବ୍ଧ ପ୍ରହରୀରେ ନାରୀଟି ନୁହେଁ ସୁରକ୍ଷିତ। ଚୋରି, ଡକାୟତି, ଧର୍ଷଣ, ଲୁଣ୍ଠନ ନୀତି ସମ୍ବାଦପତ୍ରେ ହୁଏ ପ୍ରତିବିମ୍ବିତ। ଶୈଶବ ବୟସେ ଶିକ୍ଷାମୁକ୍ତ ହୋଇ ଶିଶୁଟି ହୁଏ କାର୍ଯ୍ୟରତ। ଆଜି ବିଲୀନ ପ୍ରାୟ ଉତ୍କଳୀୟ ପ୍ରାକୃତିକ ସୌନ୍ଦର୍ଯ୍ୟ। ଲୁପ୍ତ ହେଉଛି ତାର କଳା, ସଂସ୍କୃତି, ସ୍ଥାପତ୍ୟ। ପ୍ରାଧାନ୍ୟ ନେଉଛି ବିଦେଶୀ ଚାକଚକ୍ୟ। ଓଡ଼ିଆ ସାହିତ୍ୟକୁ ପଛରେ ପକାଇ ଇଂରେଜୀ ଭାଷାରେ ଡିଗ୍ରୀ କରୁଛି ସହରୀ ପୁଅ। ଏବେ କାହିଁ ମନରେ ସ୍ୱତଃ ପ୍ରଶ୍ନ ଉଠେ, ଇଏ କଣ ସେଦିନର ସେଇ ଜାତି ପ୍ରେମର ବହ୍ନି ନା? ତାହେଲେ ଆସନ୍ତୁ ନା, ଆଜିର ଏହି ସ୍ୱତନ୍ତ୍ର ଦିବସେ ହୋଇ ଏକତ୍ରିତ ବିଚ୍ଛିନ୍ନ ଜଣେ ଓଡ଼ିଆ ଭାଷା ସାହିତ୍ୟକୁ କରିବା ବିକଶିତ। ମନେ ଭରି ଦେଇ ଦେଶପ୍ରେମର ଚିହ୍ନ ପୂରଣ କରିବା ଉତ୍କଳ ମାଟିର ସେଇ ଅଧୁରା ସ୍ୱପ୍ନ।